କହିବି, ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଆମ ସାରଙ୍କୁ ଏମିତି ହସ ହସ ମୁହଁରେ ସବୁବେଳେ ଦେଖୁଥାଏ।
ବ୍ୟୁଟିଫୁଲ।
ମାନେ ମାନିବାକୁ ପଡିବ, ଏକ୍ଜାକ୍ଟ ମାନେ ଆକ୍ଚୁଆଲ ଡିରେକ୍ଟର ହଉଛନ୍ତି, ମାନେ ଆକ୍ଚୁଆଲ ଯୋଉ ପଙ୍କ୍ଚୁଆଲ।
ନା, ପୁରା ଟାଇମିଂ ସେନ୍ସ। ଏଇ ଦିନକୁ ବହୁତ ଲୋକ ଅପେକ୍ଷା କରିଥିଲେ ଆଉ ତମେ ବି ଅପେକ୍ଷା କରିଥିଲ।
ମୁଁ ବି। ଆମେ ସମସ୍ତେ 4 ବର୍ଷ ହେଲାଣି ଅପେକ୍ଷା କରିଥିଲେ।
ବାସ୍।
କାହିଁକିନା ଆମ ମାନଙ୍କର ଜର୍ଣ୍ଣି ତଟ ମାନେ ଆରମ୍ଭ ହେଇଛି ଆପଣଙ୍କଠୁ ହିଁ।
ଝିଅ ବାହାଘର, କେତେ ଖୁସି?
ବୋଲେ ବୋଲେ।
Roll camera, action. ନମସ୍କାର, ଜୟ ଜଗନ୍ନାଥ। ମୁଁ କୈଳାସ ମହାପାତ୍ର। ଆଜି ଗୋଟେ ଏମିତି ଭିଡ଼ିଓଟେ ମୁଁ କରିବାକୁ ଯାଉଛି, ଯେଉଁ କଥାରେ ଅଛି ପ୍ରତୀକ୍ଷାର ଅନ୍ତ ଥାଏ। ତ ସେଇ ପ୍ରତୀକ୍ଷାଟା ଚାଲିଥିଲା, ଯାହାର ଆଜି ଗୋଟେ ଅନ୍ତ ଘଟିବାକୁ ଯାଉଛି। ତ ଆଜି ହେଉଛି ସୁମନ ଆଉ ସାପ୍ଲିନଙ୍କର ଏନଗେଜମେଣ୍ଟ। ଏ ଭିଡ଼ିଓଟି କରିବାର କାରଣ ହେଉଛି, ଏଇ ଯେଉଁ ଭିଡ଼ିଓଟାରେ ଆପଣ ଯାହା ବି ଦେଖିବେ ତାହା କାହା ପାଖରେ ବି ନଥିବ। ଏଇଟା ସମଥିଙ୍ଗ ସ୍ପେଶାଲ, କାହିଁକି ନା ସେମାନଙ୍କର ଏନଗେଜମେଣ୍ଟ ଅଛି ସନ୍ଧ୍ୟା ବେଳକୁ, ଯେଉଁଟାକି ସମସ୍ତେ ଆସିବେ ସେ ଜାଗାକୁ, କିନ୍ତୁ ଏଇ ଜାଗାକୁ କେହି ଆସିନଥିବେ। ଏଇ ଜାଗାଟା ହେଲା ସେଇ ମନ୍ଦିର ଯେଉଁଠି ତାଙ୍କର ପୂଜା ଆରମ୍ଭ ହେବ, ଯେଉଁଠି ନନା ମନ୍ତ୍ର ପଢ଼ିକିରି ସେମାନଙ୍କୁ ସ୍ୱୀକୃତି ଦେବେ ଯେ ନିର୍ବନ୍ଧ ପାଇଁ ଯାହା ଯାହା ହୁଏ ବି ଆପଣମାନେ ଜାଣିଥିବେ। ତ ସେଇ ଜାଗାରେ ଆଜି ମୁଁ ପହଞ୍ଚିବାକୁ ଯାଉଛି ବର୍ତ୍ତମାନ। ତ ପହଞ୍ଚିଲା ପରେ କ'ଣ କ'ଣ ଘଟଣା ଘଟୁଛି ଆଉ ସେଠି କିଏ କିଏ ସବୁ ଅଛନ୍ତି ଦେଖିବା, ଚାଲନ୍ତୁ। ବଢ଼ିଆ ହେଇଛି ସଜାସଜିଟା, ବହୁତ ବଢ଼ିଆ ହେଇଛି ଏମାନଙ୍କର। ପୁରା ଏକଦମ ଏମିତି ଲାଗିଛି। ଜଗନ୍ନାଥ ମନ୍ଦିରରେ କରୁଛନ୍ତି। ଏ ଜଗନ୍ନାଥ ମନ୍ଦିରରେ ଯାହା ହଉ ପ୍ରଭୁଙ୍କ ପାଖରେ ପ୍ରଥମ ପୂଜା ହେଉଛି, ସେଇଟା ଭାରି ଖୁସି ଲାଗୁଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆଉ ମୋ ସାଙ୍ଗରେ ଅଛନ୍ତି ସାପ୍ଲିନଙ୍କ ବାପା, ଯିଏକି ପ୍ରଥମରୁ ଆସିକି ଏଠି ଜଗିକି ବସିଛନ୍ତି ପୁଅର ବାହାଘର। କେତେ ଖୁସି ଅଛନ୍ତି ଶୁଣନ୍ତୁ। ମୁଁ ସିନେମା ଲାଇନ୍ ହେଇଥିଲେ ଭାଇନା ଡାକିଥାନ୍ତି, ହେଲା। ଏବେ କିନ୍ତୁ ଏପଟେ ଠିଆ ହେଲା ବେଳକୁ ମଉସା, ବାପା, ଏଇଭଳିଆ କଥା ଆଉ କଣ।
ସବୁ ହେଲେ ଚଳିବ।
ତ କେତେ ଖୁସି ଅଛନ୍ତି ପୁଅ ବାହାଘର ଆଜି?
ବହୁତ ଖୁସି ଅଛି। କେମିତି ହାତକୁ ଦି ହାତ ସାରିଦେଲେ ଆମେ ବାବାଜୀ ହବା, ଖାଲି ଅପେକ୍ଷା କରିଛି ବାବାଜୀ ମୁହୂର୍ତ୍ତ।
କାହିଁକି ବାବାଜୀ ହେବେ? ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ପୁଅ ବାହାଘର ଆଜି ହବ, ଏ ପୁଅର ଏନଗେଜମେଣ୍ଟ ହବ, ତାପରେ ଅଛି ବାହାଘର। ବହୁତ ଟେନସନ୍ ଭିତରେ ବି କାମ କରିବାକୁ ପଡ଼ୁଛି ସବୁ, କାହିଁକିନା ଯିଏ ପୁଅ ବାହାଘର କରିଛି ସେ ବୁଝିଛି କ'ଣ ତାର ଘଟଣା ଘଟେ,
ଦାୟିତ୍ୱ କ'ଣ, ଘଟଣା କ'ଣ।
ତ ସକାଳୁ ଦାୟିତ୍ୱ ନିଭେଇବା ପାଇଁ ପଳେଇ ଆସିଛନ୍ତି। ମୁଁ କହିଲି, କ'ଣ ପାଇଁ ଏତେ ଶୀଘ୍ର ଆସି ପହଞ୍ଚିଲେ, ଲେଟ୍ ତ ଅଛି। ନା ନା, ନାଇଁ, ଗୁଡ଼ାଏ ଜିନିଷ କିଣିବାର ଅଛି, ପୂଜାପୂଜି ଜିନିଷ ସବୁ କିଣା ହେବ। ସବୁ କିଣି ଦେଇଛନ୍ତି, ସବୁ କିଣିକି ବି ଥୋଇଛନ୍ତି। ମୁଁ ଯାଇକି ଭିତରେ ଦେଖି ସବୁ ଆସିଲାଣି। ତ କ'ଣ କହିବେ ଦର୍ଶକମାନଙ୍କୁ?
କ'ଣ କହିବି, ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଆମ ସାରଙ୍କୁ ଏମିତି ହସ ହସ ମୁହଁରେ ସବୁବେଳେ ଦେଖୁଥାଏ, ବୁଝିପାରିଲେ? ସବୁବେଳେ ଯେତେବେଳେ ଦେଖୁଥାଏ ହସ ହସ ମୁହଁରେ ଦେଖୁଥାଏ। ଜୀବନ ସାରା ଏମିତି ହସୁଥାନ୍ତୁ। ହଁ, ଦୁଃଖ କେତେବେଳେ ମୁଁ ଦୁଃଖିଲେ ମତେ କଷ୍ଟ ଲାଗିବ।
ନାଇଁ, ମୁଁ ଜମା, ମୁଁ ତ ସବୁବେଳେ ହସେ, ଆଉ ଦୁଃଖ ଥିଲେ ବି ହସିଦିଏ ଜାଣିକିରି।
ନା, ହସିବା ଦରକାର, ହସିଲେ ହିଁ ସେଥିରେ ଶାନ୍ତି ଅଛି।
କିନ୍ତୁ ମୁଁ ଆଜି ବହୁତ ଏକ୍ସାଇଟେଡ୍, ଜାଣିଛନ୍ତି ନା?
ଆଜ୍ଞା।
ଯେମିତି ଆପଣ ଆସିକି ଏଠି ପହଞ୍ଚି ଯାଇଛନ୍ତି ପୁଅର ନିର୍ବନ୍ଧ ହେବ ବୋଲି, ମୁଁ ବି ସେମିତି ପଳେଇ ଆସିକି ଏଠି ପହଞ୍ଚିଗଲି ସୁମନ ସାପ୍ଲିଙ୍କର ଏନଗେଜମେଣ୍ଟ ହେବ ବୋଲି।
Engagement ହବ।
କାହିଁକିନା ମୁଁ ବହୁତ ଏକ୍ସାଇଟେଡ୍। ମୋ ଭଳିଆ ବି ବହୁତ ଲୋକ ଅଛନ୍ତି ଏକ୍ସାଇଟେଡ୍ ହେଇକିରି, କିନ୍ତୁ ଏଇ ଘଟଣାଟା କେହି ଜାଣିନାହାନ୍ତି ଏଇ ଜାଗାରେ ଏଇଟା ହେଉଛି ବୋଲି। ବହୁତ ଲୋକଙ୍କୁ ଜଣା ନାହିଁ। ସମସ୍ତେ ଜାଣିଛନ୍ତି ମେନ୍ ଜାଗାଟାକୁ, କିନ୍ତୁ ଏଇ ଜାଗାଟାକୁ କେହି ଜାଣିନାହାନ୍ତି।
ହଁ, ଏଇ ଜଗନ୍ନାଥ ମନ୍ଦିର ଏଇଟାକୁ କିଏ ଦେଖି ଜାଣିନଥିଲେ।
ହଁ, ତେଣୁ ମୁଁ ଆସିକି ଏଇଠି ଆଗ ପହଞ୍ଚିଗଲି। ଏଇଠି ଟିକେ ମୁହଁ ମାରି ଦେଇକିରି ପୁଣି ଚାଲିଲି, ମୋର କାମ ସାରିବି, ସନ୍ଧ୍ୟାବେଳେ ଆସିକି ପହଞ୍ଚିଯିବି।
ଆଜ୍ଞା।
କଂଗ୍ରାଚୁଲେସନ୍ସ।
ମୁଁ ଜାଣିଥିଲି ଆଗ ବାହାରିଯିବ କଥା।
ଆରେ ବାह!
କେମିତି ଦେଖାଯାଉଛି?
ବ୍ୟୁଟିଫୁଲ।
ଆଚ୍ଛା, ହଁ, thank you.
ଆଉ ଆପଣ ମାନେ ମାନିବାକୁ ପଡିବ, ଏକ୍ଜାକ୍ଟ ମାନେ ଆକ୍ଚୁଆଲ ଡିରେକ୍ଟର ହଉଛନ୍ତି, ମାନେ ଆକ୍ଚୁଆଲ ଯୋଉ ପଙ୍କ୍ଚୁଆଲ।
ନା, ପୁରା ଟାଇମିଂ ସେନ୍ସ।
ପ୍ରପର ପଙ୍କ୍ଚୁଆଲ ଲୋକ।
ଆଜି ଯାଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ମୋର ବି ଏଇଠି ହେଇଥିଲା ଏନଗେଜମେଣ୍ଟ ଆଉ ସୁମନ ସାପ୍ଲିଙ୍କର ବି ଏଇଠି ହେଉଛି।
ସେଇ ଦିନଠୁ ଜାଗାଟା ଆଖିରେ ଥିଲା।
ହଁ।
ମାମା।
ନମସ୍କାର। ସାପ୍ଲିଙ୍କ ବାପା ଆସିକି ଏଠି ଠିଆ ହେଇଛନ୍ତି, ଦେଖୁଛନ୍ତି ସବୁ କ'ଣ ହେଉଛି କ'ଣ ନାହିଁ, ତଦାରଖ କରୁଛନ୍ତି। ସୁମନ ଘରୁ ସବୁ ପଳେଇ ଆସିଲା ଜିନିଷପତ୍ର ସବୁ ବାହାରିଲା ନଡ଼ିଆ ଏନଗେଜମେଣ୍ଟ ପାଇଁ।
ସାଉଣ୍ଡ କମି ଯାଉଛି, ଭଲ୍ୟୁମ୍ ଟିକେ ବଢ଼ାନ୍ତୁ।
ବଢ଼ିଲା, ଜୋର ବଢ଼ିଲା। ଦିଅନ୍ତୁ, ମୁଁ ନେଇଯାଉଛି। ନା ନା ନା, ମୁଁ ନେଇଯାଉଛି, ଦିଅନ୍ତୁ। ପୁରା ବ୍ୟସ୍ତରେ ଲାଗି ପଡ଼ିଛି ନାଇଁ କି?
ଆଉ ନିଶ୍ୱାସ ନେବାକୁ ଟାଇମ୍ ନାହିଁ।
ଏଇ ଦିନକୁ ବହୁତ ଲୋକ ଅପେକ୍ଷା କରିଥିଲେ ଆଉ ତମେ ବି ଅପେକ୍ଷା କରିଥିଲ।
ମୁଁ ବି। ଆମେ ସମସ୍ତେ 4 ବର୍ଷ ହେଲାଣି ଅପେକ୍ଷା କରିଥିଲେ।
ବାସ୍।
କାହିଁକିନା ଆମ ମାନଙ୍କର ଜର୍ଣ୍ଣି ତଟ ମାନେ ଆରମ୍ଭ ହେଇଛି ଆପଣଙ୍କଠୁ ହିଁ, ଟିଏଟିରୁ ହିଁ ଆରମ୍ଭ। ଆଉ ଫାଇନାଲି ଯାହା ହଉ, ମାନେ ମୁଁ ଏତିକି ଜିନିଷ କହୁଛି କି ଆଜି ମାନେ ମୋର ନିର୍ବନ୍ଧ, କିନ୍ତୁ ମୋ ନିର୍ବନ୍ଧରେ ଆମେ ଦି ଜଣ ଯାକ ପୁରା ଖଟୁଛୁ। ମାନେ ଦାଦା ତ ମାନେ ମୁଁ ଏତିକି କହିବି କି ଅଲଗା ପ୍ରକାର, ମାନେ କ'ଣ କ'ଣ ନାହିଁ କ'ଣ ଜିନିଷ, ମାନେ ଇଭେନ୍ ଆମ ଫ୍ୟାମିଲି ଲୋକମାନେ ସମସ୍ତେ ଆସିକି ପହଞ୍ଚିଲା ପରେ ଦାଦାଙ୍କର ଯେତିକି ଜିନିଷ, ମାନେ ବାପରେ ବାପ, ସବୁ A to Z ସବୁ ଜିନିଷ ନେଇ ମାନେ ନବା ଆଣିବା କରିବା, ସବୁ ଜିନିଷ ବୁଝାବୁଝି କରିବା।
ନା, ଇଏ ହେଉଛି ଗୋଟେ ଭଲ ପାଇବାର କଥା ଯେ ତମେ କେତେ ଏକ୍ସାଇଟେଡ୍ ଆଜି?
ମୁଁ ସବୁ ବହୁତ ଏକ୍ସାଇଟେଡ୍, ଖାଲି ଗରମଟା ଲାଗୁଛି, ଝାଳ ହେଇଗଲାଣି, ମାନେ ସୁନ୍ଦରିଆ କଷ୍ଟ୍ୟୁମଟା ପିନ୍ଧିଛି, ଝାଳ ହେଇଗଲାଣି ଭିତରେ।
ନା, କିନ୍ତୁ ସୁନ୍ଦର ହେଇଛି ତମ କଷ୍ଟ୍ୟୁମଟା, ହେଲା, ବହୁତ ସୁନ୍ଦର ହେଇଛି। ଖାଲି ଦେଖିବାରେ ଅଛି ସୁମନ କ'ଣ ପିନ୍ଧିଛି।
ସୁମନ। ଆଉ ସେଇଟା ପ୍ରାୟ ସବୁ ଆମେ ଏଗୁଡ଼ା ସବୁ ତିଆରି କରେଇଛୁ ଥିମ୍ ୱାଇଜ୍।
ଆଚ୍ଛା, ତାହେଲେ ଆଜି ଦି ଜଣଙ୍କର pink white theme.
Pink white ମୋର ବେଶୀ ଅଛି, ତାଙ୍କର ଟିକେ ଅଧିକା ପିଙ୍କ ଆଉ ପିଚ୍ କଲର ମିଶାମିଶି।
ଆଚ୍ଛା, ଚାଲ, ଖୁସି ତ ପୁରା। ଆଉ କଣ, ତମେ ଯେତିକି ଖୁସି ତା ତିନି ଡବଲ ଖୁସି ମୁଁ। ୱାଉ, ମୁଁ ଅଛି ବୋଲି ସେ ଜାଣିନାହିଁ ବର୍ତ୍ତମାନ ସୁଦ୍ଧା। ଆରେ, ମତେ ଇଗ୍ନୋର କରି ପଳାନି ରେ। ନମସ୍କାର, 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 ନମସ୍କାର। ଚାଲ, ମାଡ଼ି ଚାଲ। ଆସିବେ, ଆସିବେ, ଆସ। ଶୀତଲ ବହୁତ ସୁନ୍ଦର ଦେଖାଯାଉଛି ଆଜି।
ପଚାରିବାକୁ ପଡୁଛି ମତେ, ଆଗ କହିଦେବେ।
ଯେ ସାନ ଭଉଣୀର ବାହାଘର, କେତେ ଖୁସି?
ବହୁତ ଖୁସି। ଏତିକି ଲାଗିଲା ଯେ ସିଏ ମତେ ରେଡି କରିଥିଲା, ମୁଁ ତାକୁ ରେଡି କରିପାରିଲିନି, ମୁଁ ମୋର ରେଡି ହେଇକି ପଳେଇ ଆଇଲି।
ଏମିତି ହୁଏ ବେଳେ ବେଳେ।
ମୁଁ ତାକୁ ରେଡି କରିପାରିଲିନି ଟୋଟାଲି।
ବର୍ତ୍ତମାନ ପାଇଁ ଏତିକି, ପୁଣି ସନ୍ଧ୍ୟାବେଳକୁ ଦେଖା।
ତା କାରଣ ହେଉଛି ମୋ ନିଜର କାମ ଅଛି, ସୁଟିଂ ଅଛି। ତେଣୁ ସେ ଦୁଇ ଜଣ ଆସିକି ପହଞ୍ଚିଗଲେ ଜାଗା ଉପରେ, କାମ ଆରମ୍ଭ ହେବ। ବର୍ତ୍ତମାନ ମୁଁ ଏଇଠୁ କଟିଯାଉଛି, ନହେଲେ ପୁଣି ଅସୁବିଧା ହେଇଯିବ, ସନ୍ଧ୍ୟାବେଳକୁ ଆସିବା ପାଇଁ ମୋତେ ହଇରାଣ ହେବାକୁ ପଡ଼ିବ। ତେଣୁ ଯେହେତୁ ତାଙ୍କର ଏଇଠି କାର୍ଯ୍ୟକ୍ରମ ଚାଲିଲା, ବର୍ତ୍ତମାନ ପୂଜାବିଧି ଆରମ୍ଭ ହେଇଗଲା, ମୁଁ ଯାଉଛି, ତା ଭିତରେ ମୋ କାମଟାକୁ ସାରି ଦେଇ ସନ୍ଧ୍ୟାବେଳକୁ ଆସିବି। ଆପଣମାନେ ରେଡ଼ି ହେଇକି ଥାଆନ୍ତୁ ନୂଆ ବ୍ଲଗ୍ ଦେଖିବା ପାଇଁ। ଆଉ ସେ ବ୍ଲଗ୍ରେ ଫୁଲ୍ ମସ୍ତି ଅଲଗା ପ୍ରକାର ହେବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।